ଜିଏସଟି କାଉନସିଲ ବୈଠକ ପୂର୍ବରୁ କମିଲା କର୍ପୋରେଟ୍ ଟ୍ୟାକ୍ସ। ଏହାକୁ ନେଇ ସେୟାର ବଜାରରେ ଉତ୍ସାହ ଦେଖାଦେଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ପରେ ସେନ୍ସେକ୍ସ 2000 ପଏଣ୍ଟ ବୃଦ୍ଧି ହେବା ସହ ନିଫ୍ଟି ମଧ୍ୟ 500 ପଏଣ୍ଟ ବୃଦ୍ଧି କରିଛି। ଫଳରେ ନିବେଶକମାନେ ଗୋଟିଏ ଦିନରେ 5 ଲକ୍ଷ କୋଟିରୁ ଅଧିକ ଟଙ୍କା ଲାଭବାନ ହୋଇଛନ୍ତି। ଦିନ 2:30 ସୁଦ୍ଧା ସେନ୍ସେକ୍ସରେ 2200 ପଏଣ୍ଟ ବୃଦ୍ଧି ପାଇ 38,250 ସ୍ତରକୁ ଅତିକ୍ରମ କରିଥିଲା। ସେହିପରି ନିଫ୍ଟି 600 ପଏଣ୍ଟ ସହ 11,300 ପଏଣ୍ଟ ଅତିକ୍ରମ କରିଥିଲା। କେନ୍ଦ୍ରମନ୍ତ୍ରୀଙ୍କ ଘୋଷଣା ପରେ ମାର୍କେଟ କ୍ୟାପିଟାଲାଇଜେସନ 143.45 ଲକ୍ଷ କୋଟିରେ ପହଞ୍ଚିଥିଲା। ଗତକାଲି ଏହା 138.54 ଲକ୍ଷ କୋଟି ରହିଥିଲା। ଏହାସହ ଗତ 10 ବର୍ଷ ମଧ୍ୟରେ ଏହା ସବୁଠାରୁ ଅଧିକ କାରବାର ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ବିତ୍ତୀୟ ପରାମର୍ଶଦାତା ତ୍ରିନାଥ ଲେଙ୍କା ଅଛନ୍ତି। ତ ତ୍ରିନାଥ ଲେଙ୍କା, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କ ଘୋଷଣା ପରେ ସେୟାର ବଜାରରେ ଏଭଳି ଉତ୍ସାହ ବୃଦ୍ଧିକୁ କିଭଳି ଦେଖୁଛନ୍ତି? 10 ବର୍ଷରେ ଏହା ଗୋଟିଏ ରେକର୍ଡ ବୋଲି କୁହାଯାଇପାରେ।
ନିଶ୍ଚୟ। ଆଜି ଯଦି ଆମେ ଦେଖିବା, ଲାଗୁଛି ଯେ ଦିୱାଲି ପୂର୍ବରୁ ଗୋଟେ ପ୍ରି ଦିୱାଲି ସେଲିବ୍ରେସନ ହେଇଗଲା ଷ୍ଟକ୍ ମାର୍କେଟରେ।
ପୁରା ଧମାକା।
କାରଣ ଏଇ ଯୋଉ ଆମର ଯଦି ଆଗରୁ କର୍ପୋରେଟ ଟ୍ୟାକ୍ସକୁ ନେଇକି ସମସ୍ତେ କହୁଥିଲେ ଯେ ଆମର ଇକୋନୋମିକ ବର୍ତ୍ତମାନ ସ୍ଲୋ ଡାଉନ ହେଇ ଚାଲିଛି ଏବଂ ସେ ହିସାବରେ ବହୁତ କିଛି ଷ୍ଟିମୁଲସ୍ ପ୍ୟାକେଜ ଦରକାର। ଆଉ ସେଥିପାଇଁ ନିର୍ମଳା ସୀତାରମଣ, ଆମର ଫାଇନାନ୍ସ ମିନିଷ୍ଟର ମ୍ୟାଡାମ, ଆଗରୁ ବି ଦୁଇଥର ଦେଇଛନ୍ତି। ତାପରେ ଆଜି ଯୋଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଟା ଥିଲା, ଯୋଉଟା କି ଇକୋନୋମିକକୁ ବୁଷ୍ଟ କରିବା ପାଇଁ, ଯୋଉଟା କି କର୍ପୋରେଟ ଟ୍ୟାକ୍ସ ଉପରେ, ତା ଉପରେ ଯୋଉଟା ଦେଇଛନ୍ତି, ସେଥିପାଇଁ ଆଜି ଆପଣଙ୍କର ଷ୍ଟକ୍ ମାର୍କେଟରେ ବହୁତ ବଡ ଉତ୍ସାହ ପରିଲକ୍ଷିତ ଦେଖାଦେଇଛି। ପାଖାପାଖି 1921 ପଏଣ୍ଟର ସେନସେକ୍ସରେ ବଢିଛି, ଯୋଉଟା କି 38,000 କ୍ରସ୍ କରିଯାଇଛି। ଆଉ ନିଫ୍ଟି ବି ସେଇ ହିସାବରେ ଆପଣଙ୍କର 570 ପଏଣ୍ଟ ବଢିଛି, ଯୋଉଟା କି 11,274ରେ କ୍ଲୋଜ କରିଛି। ପାଖାପାଖି ଆପଣ ଯଦି ଦେଖିବା, 5.32%ର ଗତକାଲିର କ୍ଲୋଜିଂରୁ ଆଜି ଭିତରେ ବଢିଛି। ଏବଂ ଏଥିରେ ଆମର ମେଜର ଇମ୍ପୋର୍ଟାଣ୍ଟ ହେଇଛି ଯେ ବ୍ୟାଙ୍କିଙ୍ଗ ସେକ୍ଟର ପାଖାପାଖି 8.31%ର ଗ୍ରୋଥ ହେଇଛି, ଯୋଉଟା କି ବ୍ୟାଙ୍କିଙ୍ଗ ନିଫ୍ଟି ବ୍ୟାଙ୍କ ଇଣ୍ଡେକ୍ସ ଯୋଉଟା କି ଆପଣଙ୍କର 28,981ରେ କ୍ଲୋଜ କରିଛି ବା 2223 ପଏଣ୍ଟ ବଢିଛି। ଏବଂ ମିଡ କ୍ୟାପ୍ ଆଉ ସ୍ମଲ କ୍ୟାପ୍ ସେଇ ହିସାବରେ ବି ସେଥିରେ ବି ବାଦ ପଡିନାହାନ୍ତି। ମିଡ କ୍ୟାପ୍ ବି ପାଖାପାଖି କ୍ଲୋଜ ଟୁ 5.86% ଆଉ ସ୍ମଲ କ୍ୟାପ୍ ବି ପାଖାପାଖି 4% ବି ବୃଦ୍ଧି ଦେଖାଯାଇଛି। ଆଉ ଯୋଉଟା ଆପଣ ଯଦି ଦେଖିବେ, ଲାଷ୍ଟ କିଛି ଦିନ ହେଲାଣି ଗୋଟେ ଡିବେଟ୍ ଚାଲିଥିଲା ଯେ ଅଟୋ ସେକ୍ଟରରେ ଯୋଉ ମାନ୍ଦାବସ୍ଥା ନେଇକି, ସେଥିପାଇଁ ଆଜି ଯୋଉ ବୁଷ୍ଟ ଦିଆଯାଇଛି, ସେଥିପାଇଁ ଅଟୋ ସେକ୍ଟର ପାଖାପାଖି 10% ଗୋଟେ ଗୋଟେ କମ୍ପାନୀର ଗ୍ରୋଥ ଆପଣଙ୍କର ସେୟାର ପ୍ରାଇସରେ ବଢିଛି। ଏବଂ ଆର ମେଜର ରିଜନ ହଉଛି ଯୋଉ କର୍ପୋରେଟ ଟ୍ୟାକ୍ସ କାଟିଲା ପରେ ଯୋଉମାନେ ଟ୍ୟାକ୍ସ ଦଉଥିଲେ 30%, ସେଟାକୁ 22%କୁ ରିଡ୍ୟୁସ କରିଦେଲେ। ତା ସହିତ ଯୋଉ ଆଗରୁ ଯଦି ଆମେ ସରଚାର୍ଜ ଆଡ କରିବା, ସେ ପାଖେ 34%ରୁ ଏବଭ ସେମାନେ ଟ୍ୟାକ୍ସ ଦଉଥିଲେ, ଯୋଉଟା କି ସେ ବର୍ତ୍ତମାନ ପଳେଇ ଆସିଲା ପାଖାପାଖି 24ରୁ 25% ପର୍ଯ୍ୟନ୍ତ। ଆଉ ଆପଣଙ୍କର ଯୋଉ 25% ଯୋଉ ନ୍ୟୁଲି ରେଜିଷ୍ଟର୍ଡ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଏସବୁ ଗୁଡା ନ୍ୟୁ ଯୋଉ 25% ଯୋଉମାନେ ଦଉଥିଲେ, ସେମାନଙ୍କ ପାଇଁ ସେଟାକୁ 15%କୁ ରିଡ୍ୟୁସ କରାଯାଇଛି, ଯୋଉଟା କି ପାଖାପାଖି 12% ପାଖାପାଖି ନେଟରେ ସେମାନଙ୍କୁ ରିଡ୍ୟୁସ ହେଇଯିବ। 27%ରୁ ପାଖାପାଖି 17%କୁ, ଆପଣଙ୍କ ପାଖାପାଖି ସେମାନେ ଟୋଟାଲ ଉପରେ 17% ପର୍ଯ୍ୟନ୍ତ ଟିକସ ଦେବେ। ତେଣୁ ଏ ହିସାବରେ ଯୋଉ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ଯୋଉମାନେ ରେଗୁଲାର ବେସିସରେ ସେମାନେ ସେଲ୍ କରି ଚାଲିଥିଲେ ଯେ ବର୍ତ୍ତମାନ ଇକୋନୋମିକାଲ ସ୍ଲୋ ଡାଉନ ହଉଛି, ତେଣୁ ସେମାନେ ବର୍ତ୍ତମାନ ନିଶ୍ଚୟ ଏବଂ ଆମର ଇଣ୍ଡିଆନ ମାର୍କେଟରେ, ସେୟାର ବଜାରରେ ସେମାନେ କିଣିବାକୁ ଆସିବେ ଏବଂ କିଣିବେ ମଧ୍ୟ। ଆଉ ଯୋଉଟା ଆପଣଙ୍କର କ୍ୟାପିଟାଲ
ଠିକ ଅଛି। ଏ ଅସ୍ଥିତାବସ୍ଥା କିଛି ସମୟ ଧରି ବଜାୟ ରହିବ କି?
ନିଶ୍ଚୟ। ଏ ଯୋଉ ଆପଣଙ୍କର ଯଦି ଦେଖିବେ, ଯୋଉଟା ମେଜର ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ସେମାନେ ଯୋଉ ବର୍ତ୍ତମାନ ସେଲ୍ କରି ଚାଲିଥିଲେ, ତାଙ୍କର ତା ଉପରେ ବି ଗୋଟେ ରିହାତି ମିଳିଛି, ଯୋଉଟା କି ତା ଜୁଲାଇ ପୂର୍ବରୁ ଯୋଉ କ୍ୟାପିଟାଲ ଗେନ୍ ଯୋଉଟା ଷ୍ଟକ୍ସ କିଛି ସେ ତା ଉପରେ ଥିଲା, କ୍ୟାପିଟାଲ ଗେନ୍ ଉପରେ ସେମାନେ ତାକୁ ବି ଉଠେଇଛନ୍ତି। ତେଣୁ ସେସବୁକୁ ଏଇ ଯୋଉ ରହିବ, ଇଏ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ସେ ରହିବ, ପଜିଟିଭ ରହିବ ବୋଲି ଆମେ ଆଶା କରିପାରିବା। ଏବଂ ଆଜିର ଯୋଉ ବଢିଛି ମାର୍କେଟ, ସେ ବି କିଛି ଦିନ ପର୍ଯ୍ୟନ୍ତ ରହି ମାନେ ଆଗକୁ ଆଗକୁ ରହିବ। ଏବଂ ଯୋଉମାନେ ଆପଣ ଆମେ ଦେଖୁଥିଲେ ଯେ କ୍ଷୁଦ୍ର ନିବେଶକ ମାନେ କିଛି ଦିନ ହେଲାଣି ସେମାନଙ୍କର ଲସ୍, ତାଙ୍କର ନୋସନାଲ ଲସ୍ ହଉ ବା ଯଦି ଲସ୍ ବୁକ୍ ନ କରିଛନ୍ତି ଯେ ତାଙ୍କର ସେୟାର ପ୍ରାଇସ୍ ଯୋଉ ତଳକୁ ଯାଇଥିଲା, ଯେ ତାଙ୍କର ଲସ୍ ଦେଖାଯାଉଥିଲା, ସେଇଟା ଏଥିରେ କିଛି ଆଜିର ଗୋଟେ ଦିନରେ ବି କିଛି ବି ପ୍ରଫିଟ ଦେଖାଯିବ। ତା ସହିତ ବି ଆଗକୁ ବି କିଛି ଦିନ ସେମାନେ ଆମେ ଦେଖିବା ଯେ ବଢିବ ବୋଲି। କାରଣ ଆପଣ ଯଦି କର୍ପୋରେଟ ଟ୍ୟାକ୍ସରେ ଆଗରୁ ଯଦି ଆପଣ ଗୋଟେ ଗୋଟେ କମ୍ପାନୀ ପାଖାପାଖି 34, 25, 35% ଟିକସ ଦଉଥିଲେ, ସେମାନେ ଯେତେବେଳେ ଆସିବେ, ତାଙ୍କର ଟ୍ୟାକ୍ସ କମ ହେଇଯିବ, ତେଣୁ ସେମାନଙ୍କ ପ୍ରଫିଟରେ ବି ଆସିବ ଅଧିକା। ତେଣୁ ପ୍ରଫିଟ ଯେତେବେଳେ ଆସିବ, ତେଣୁ ସେୟାର ବଜାରରେ ବି ତାକୁ ପରିଲକ୍ଷିତ ଦେଖାହବ। ତେଣୁ ସେମାନେ ପ୍ରଫିଟ ଆସିଲେ, ସେୟାର ପ୍ରାଇସ୍ ଯେତେବେଳେ ବଢିଲା, ତେଣୁ ଆମର ଯୋଉମାନେ ନିବେଶକ ଯୋଉମାନେ ଅଛନ୍ତି, ସେମାନେ ତାଙ୍କର ଯୋଉ ନିବେଶ କରିଛନ୍ତି, ସେଥିରେ ସେମାନେ ଅଧିକା ଲାଭବାନ ହେଇପାରିବେ। ଏବଂ ଏଇ ସବୁ ସେକ୍ଟରରେ ବ୍ୟାଙ୍କିଙ୍ଗ ସେକ୍ଟର ସବୁଠୁ ବେଶୀ ଫାଇଦାବାନ ରହିବ, କାରଣ ବ୍ୟାଙ୍କିଙ୍ଗ ସେକ୍ଟରରେ ସେମାନେ ଯଦି ପ୍ରଫିଟ ଆସିବ, ପୁଣି ଏଥିରେ ବି ଫାଇନାନ୍ସ ମିନିଷ୍ଟର କହିଛନ୍ତି, ଏଇ ଯୋଉ ଟ୍ୟାକ୍ସ କଟ୍ ହେଲା, ସେଟା ବି କଷ୍ଟମର ମାନଙ୍କ ପାଖକୁ ବି ପାସ୍ ହବା ଦରକାର। ଖାଲି କମ୍ପାନୀ ଯେ ପ୍ରଫିଟ କରିବ ସେଟା ନାହିଁ, ଯଦି ପ୍ରଡକ୍ଟରେ ବି ସେଟା ରିଫ୍ଲେକ୍ଟ ହବା ଦରକାର। କାରଣ ସେମାନେ ଯୋଉ ମ୍ୟାନୁଫ୍ୟାକ୍ଚର କରିବେ, ସେଥିରେ ଯୋଉ କଷ୍ଟ ଆସିବ, ସେଇ କଷ୍ଟରେ ବି ସେମାନେ ଯଦି ରିଫ୍ଲେକ୍ଟ ହବ, ତେଣୁ ଆମର କଞ୍ଜୁମର ହିସାବରେ ସେମାନେ ବି ବାଇଙ୍ଗ କରିବାକୁ ଆସିବେ। କାରଣ ବର୍ତ୍ତମାନ ଆମର ଇଣ୍ଡିଆନ ଇକୋନୋମି ଯେହେତୁ କନଜମ୍ପସନ ଡ୍ରିଭେନ ଇକୋନୋମି।
ଲେଖା, ବର୍ତ୍ତମାନ ଯେହେତୁ 2019-20 ଯାହା ଆର୍ଥିକ ବର୍ଷ ରହିଛି, ଯଦି ଘରୋଇ କମ୍ପାନୀ 22% ଏବେ ଆୟକର ଦେବେ ଏବଂ ଇକ୍ୱିଟି କ୍ୟାପିଟାଲ ଗେନ୍ସ ଉପରେ ମଧ୍ୟ ସରଚାର୍ଜ ହଟୁଛି, ଆକୁ କିଭଳି ଦେଖୁଛନ୍ତି? ଏହା କ'ଣ ପ୍ରଭାବ ପକାଇବ?
ନିଶ୍ଚୟ, ମୁଁ ସେଇ କଥା କହୁଥିଲି କିଛି ସମୟ ପୂର୍ବରୁ ଯେ ଇକ୍ୱିଟି କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଉପରେ ଯୋଉଟା ବି ଉଠାଇ ଦିଆଗଲା, ତେଣୁ ସେଥିପାଇଁ ଏଥିରେ ପଜିଟିଭ ଆସିବ। କାରଣ ଯେତେ ବି କମ୍ପାନୀ ଜୁଲାଇ ପୂର୍ବରୁ ଯୋଉମାନେ ବାଇବ୍ୟାକ୍ କରିଛନ୍ତି, ତେଣୁ ତା ଉପରେ ବି ସେମାନେ କହୁଛନ୍ତି ଯେ ସେଥିରେ ତାଙ୍କର ଟ୍ୟାକ୍ସ ଟିକସ ପଡିବନି, କାରଣ ସେଥିରେ ବି ଉତ୍ସାହ ପରିଲକ୍ଷିତ ଦେଖାଯିବ। କାରଣ ଇକ୍ୱିଟି କ୍ୟାପିଟାଲ ଗେନ୍ ଉପରେ ବି ସବୁଠୁ ବଡ ଏକ୍ସପେକ୍ଟେସନ ଥିଲା, କାରଣ ଯେତିକି ବି ସେମାନେ ଗେନ୍ କରୁଛନ୍ତି, ତା ଉପରେ ଟିକସ ଦେବା ପାଇଁ ପଡୁଥିଲା। ତେଣୁ
କହିବାକୁ ଗଲେ ଯୋଉ ମାନ୍ଦାବସ୍ଥା ବୋଲି ଚର୍ଚ୍ଚା ହେଉଥିଲା, ସେ ମାନ୍ଦାବସ୍ଥା ବର୍ତ୍ତମାନ ଧୀରେ ଧୀରେ ହଟିବ କି?
ଦେଖନ୍ତୁ, ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଏବଂ ରିକ୍ୱାୟାର୍ଡ ଥିଲା। ଆଉ ଏଇ ମାନ୍ଦାବସ୍ଥାକୁ ଆପଣଙ୍କର ମାନେ ଗତକାଲି ବି ଆମେ ଯୋଉ ଡିସ୍କସନ କରୁଥିଲେ ଯେ ଏଇଟା କିଛି ପୁରା ଲଙ୍ଗ ଟର୍ମ ପାଇଁ ରହିବନି। ତେଣୁ ଏଇ ଯୋଉ ସର୍ଟ ଟର୍ମ ପାଇଁ ଯୋଉ ଆସିବ, ଯୋଉ ମେଜର୍ସ ନେଲେ, ଯଦି ଏ ମେଜର୍ସ ନ ନେଇଥାନ୍ତେ, ବର୍ତ୍ତମାନ ଇକ୍ୱିଟି ମାର୍କେଟ ହଉ ବା ଆପଣଙ୍କର ଓଭରଅଲ ଇକୋନୋମିକାଲ ସ୍ଲୋ ଡାଉନ ବହୁତ ଦିନ ପର୍ଯ୍ୟନ୍ତ ଚାଲିଥାନ୍ତା। ତେଣୁ ଏଇ ଯୋଉ ବର୍ତ୍ତମାନ ଷ୍ଟିମୁଲସ୍ ପ୍ୟାକେଜ ଦ୍ଵାରା, ତେଣୁ ଇକୋନୋମିକାଲ ଗୋଟେ ତାକୁ ଯେତେବେଳେ ଆପଣଙ୍କର ଯଦି ଆଇସିୟୁରେ ଯେତେବେଳେ ଥିଲା, ବର୍ତ୍ତମାନ ତାକୁ ଯେତେବେଳେ ପ୍ରପର ଟ୍ରିଟମେଣ୍ଟ କରାଗଲା, ତେଣୁ ନିଶ୍ଚୟ ଏଥିରେ କିଛି ବୁଷ୍ଟ ରହିବ। ଏବଂ ଏଇଟା ଯଦି ନ ହେଇଥାନ୍ତା, ଇଭିନ୍ ଆପଣଙ୍କର ଇକୋନୋମିକାଲ ଆହୁରି ବି ସ୍ଲୋ ଡାଉନ ହବାର ଚାନ୍ସ ଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ସବୁଠୁ ବଡ ଚ୍ୟାଲେଞ୍ଜ ବି ବର୍ତ୍ତମାନ ରହିବ, ପାଖାପାଖି 1.45 ଲାଖ କ୍ରୋରର ଟ୍ୟାକ୍ସ ଫରଗନ ହେଇଯିବ। ଯେତେବେଳେ ଆପଣଙ୍କ ଟିକସ ଯେତେବେଳେ ସେତିକି ଲସ୍ ହବ, ତେଣୁ ଫିସ୍କାଲ ଡେଫିସିଟ କୁ ବି ପହଞ୍ଚିବା ବି ଡିଫିକଲ୍ଟ ହବ, ଯୋଉଟା କି ସେମାନେ ସରକାରଙ୍କର ଯୋଉ ଥିଲା 3.3%ର ଫିସ୍କାଲ ଡେଫିସିଟ, ସେଇଟା ବର୍ତ୍ତମାନ ପାଖାପାଖି 3.8% ପର୍ଯ୍ୟନ୍ତ ପଳେଇ ଯାଇପାରେ, କାରଣ 1.5
କିନ୍ତୁ ସବୁ ସତ୍ତ୍ୱେ ଯଦି ଦେଖିବେ, ତେବେ ତାହେଲେ ବର୍ତ୍ତମାନ ଯୋଉ ସେୟାର ବଜାରରେ କିନ୍ତୁ ଏହାର ପ୍ରଭାବ ସିଧାସଳଖ ଦେଖିବାକୁ ମିଳୁଛି, ଯେହେତୁ 2000 ପଏଣ୍ଟ ବୃଦ୍ଧି ପାଇଛି ସେନ୍ସେକ୍ସରେ ଏବଂ ନିଫ୍ଟିରେ ମଧ୍ୟ 500 ପଏଣ୍ଟ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ କର୍ପୋରେଟ୍ ଟ୍ୟାକ୍ସ ଯେହେତୁ ସେଥିରେ ରିହାତି ଆସିଲା, ଯାହା ହ୍ରାସ ଆସିଲା ଏବଂ ସେୟାର ବଜାରରେ ଉତ୍ସାହ ଦେଖିବାକୁ ମିଳୁଛି। ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବିତ୍ତୀୟ ପରାମର୍ଶଦାତା, ଅର୍ଥନୀତି ବିଶାରଦ ତ୍ରିନାଥ ଲେଙ୍କା ଆମ ସହିତ ଅଧିକ ଆଲୋଚନା କରୁଥିଲେ।